ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। ଗତକାଲି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଉପକୂଳ ଜିଲ୍ଲାର ଜିଲ୍ଲାପାଳ, ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲାକୁ ନେଇ ଆମେ ପୂରା ପ୍ରସ୍ତୁତ ବୋଲି କହିଛନ୍ତି ଏସ୍ଆର୍ସି। କରୋନା ମହାମାରୀ ବେଳେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କ୍ଷେତ୍ରରେ କେନ୍ଦ୍ର ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମହାମାରୀ ସମୟରେ ବାତ୍ୟା ମୁକାବିଲା ନେଇ ଚାରୋଟି ଦିଗ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। 1, କରୋନା ଆକ୍ରାନ୍ତଙ୍କୁ ନିରନ୍ତର ଚିକିତ୍ସା ସେବା ଯୋଗାଇବା। 2, ଆକ୍ରାନ୍ତଙ୍କୁ ଅଧିକ ମାତ୍ରାରେ ଚିହ୍ନଟ କରିବା। 3, ଅଧିକ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା। 4, ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପୁନରୁଦ୍ଧାର କାର୍ଯ୍ୟ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗ ସହ ଆଲୋଚନା ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ଆଉ କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି। ସେହିଭଳି କୃଷକମାନେ ସେମାନଙ୍କ କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ବୋଲି ଅନୁରୋଧ କରିଛନ୍ତି। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସଫା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ସ୍ଥାନାନ୍ତର, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା, ପୁନରୁଦ୍ଧାର ପାଇଁ ବଡ଼ ବଡ଼ ଏନ୍ଜିଓମାନଙ୍କର ସହଯୋଗ ଲୋଡ଼ାଯାଇଛି।
ଆମ ସରକାରଙ୍କର ଗୋଟେ ଆଭିମୁଖ୍ୟ ଅଛି, ଆମେ ଜନଜୀବନ କୁ କେତେ ଅଂଶରେ ଆମେ ଜୀବନ ବଞ୍ଚାଇବା। ସେହି କ୍ରମରେ ସବୁ ଜିଲ୍ଲା ପ୍ରଶାସନ ସତର୍କତା ସହିତ କାମ କରିବେ ଏବଂ ଯେତେ କଚା ଘର ଅଛି, ଲୋ ଲାଇଂ ଏରିଆ ଅଛି, ତଳିଆ ଅଞ୍ଚଳ ଅଛି, ଯେଉଁଠି ଟାଇଡାଲ ୱେଭ୍ ବା ଷ୍ଟର୍ମ ସର୍ଜ ହେବାର ସମ୍ଭାବନା ଅଛି, ସେଇ ସବୁ ଅଞ୍ଚଳରୁ ସମସ୍ତ ଭଲନେରେବୁଲ୍ ହାଉସ୍ ହୋଲ୍ଡକୁ ଆମେ ଇଭାକୁଏଟ୍ କରିବା ଏବଂ ଅଲ୍ଟରନେଟ୍ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟରରେ ତାଙ୍କୁ ରଖିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ରାଜ୍ୟ ସରକାର ପୁରା ପ୍ରସ୍ତୁତ ଏବଂ ପ୍ରଶାସନିକ ଜିଲ୍ଲାସ୍ତରୀୟ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବିଶେଷ ଭାବରେ ଯଦି ଦେଖିବା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି ଚାରୋଟି ଡିଷ୍ଟ୍ରିକ୍ଟ ବାତ୍ୟା ଦ୍ୱାରା ବେଶୀ ପ୍ରଭାବିତ ହେବ। ତେଣୁ କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ଯାହା ପ୍ରଶାସନ ସ୍ତରରେ ପ୍ରସ୍ତୁତି ହେଇଛି, ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ମଧ୍ୟ ନେଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିରୋ କାଜୁଆଲିଟି, ଯେମିତି ଜଣଙ୍କର ବି ଜୀବନ ହାନି ନ ହୁଏ ସେଥିପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେମିତି ଉଭୟ କୋଭିଡ ହସ୍ପିଟାଲ ଏବଂ ବାହାର ରାଜ୍ୟକୁ ଅମ୍ଳଜାନ ଯୋଗାଣ ଯେମିତି କୌଣସି ଅସୁବିଧା ନ ହୁଏ, ଏହା ସହିତ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ୍ୱରିତ ବେଗରେ ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଯଥାଶୀଘ୍ର ରାସ୍ତା ଗୁଡ଼ିକ ସଫା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଥିପାଇଁ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍କୁ ମଧ୍ୟ ମୁତୟନ ହେଇସାରିଛନ୍ତି। ବିଶେଷ କରି 10 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯୋଉ ତଳିଆ ଅଞ୍ଚଳରେ ଯୋଉମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ କରିବା ପୂର୍ବରୁ ଆଣ୍ଟିଜେନ କିଟ୍ ଜରିଆରେ ସେମାନଙ୍କ କୋଭିଡ ଟେଷ୍ଟ କରିକି ସେମାନଙ୍କୁ ବାତ୍ୟା ଆଶ୍ରୟ ଆଣିବା ପାଇଁ, ଯୋଉମାନେ କିଛି ଲକ୍ଷଣ ଥିବ କିମ୍ବା ସେ ସମୟ ଜଣା ପଡିଲେ ତାଙ୍କର କୋଭିଡ ପଜିଟିଭ ବୋଲି, ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଥିବା ବେଳେ, ତେଣୁ ଯଦି କୌଣସି କୋଭିଡ ପଜିଟିଭ ବାତ୍ୟା ଆଶ୍ରୟସ୍ଥଳୀରେ ରହନ୍ତି ତାହେଲେ ସେଠି କରୋନା ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଗୋଟିଏ ପଟେ କରୋନା ଆଉ ଗୋଟିଏ ପଟେ ବାତ୍ୟା ମୁକାବିଲା, ତେଣୁ ସରକାର ବଡ ଆହ୍ୱାନ ହେଇଛି। ସେଇଥିପାଇଁ ଯୋଉମାନେ
ନିହାତି ଭାବରେ ଲକ୍ଷ୍ମୀଧର, କିନ୍ତୁ କହିବା ଯେ ସରକାରଙ୍କ ପାଇଁ ଏ ଆହ୍ୱାନ ମଧ୍ୟ ନୂଆ ନୁହେଁ, କାରଣ ଗତ ବର୍ଷ ମଧ୍ୟ ଏଭଳି ସମାନ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅମ୍ଫାନ ବାତ୍ୟାର ପ୍ରକୋପ ଏବଂ ତା ଭିତରେ ମହାମାରୀର ପ୍ରକୋପ ମଧ୍ୟ ରହିଥିଲା ଏବଂ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ପ୍ରବାସୀ ରହୁଥିଲେ, ସେସବୁ ଅଞ୍ଚଳଗୁଡ଼ିକ ବାଦ କିଭଳି ଲୋକଙ୍କୁ ସ୍ଥାନାନ୍ତରିତ କରି ରଖାଯିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଦ୍ୱିତୀୟ ଲହର ଯେହେତୁ ବେଶୀ ସଂକ୍ରାମକ, ତାକୁ ନେଇ ଗୋଟେ ପ୍ରକାର ଚିନ୍ତାର ବିଷୟ।
ସେଇ କଥା ମୁଁ କହୁଥିଲି ଆପଣଙ୍କୁ, ଦ୍ୱିତୀୟ ଲହରରେ ଯୋଉ କରୋନା ଭାଇରସ ଦେଖାଦେଇଛି ତାର ସେ 30 ଜଣଙ୍କୁ ସଂକ୍ରମିତ କରିପାରୁଛି। ତେଣୁ ଯେହେତୁ ତାର ଏହାର ଏଇ ଭୂତାଣୁ ବିପଜ୍ଜନକ ବର୍ତ୍ତମାନ ଦ୍ୱିତୀୟ ଲହର ହେଇଛି, ସେଇଥିପାଇଁ ସରକାର ଯେଉଁମାନଙ୍କୁ ବାତ୍ୟା ଆଶ୍ରୟ ଆଣିବେ, ସେଇଥିପାଇଁ ଯେଉଁମାନଙ୍କ ଆଣ୍ଟିଜେନ ଟେଷ୍ଟ କରିକି ହିଁ ବାତ୍ୟା ଆଶ୍ରୟ ଆଣିବେ। ଏଇଥିପାଇଁ ଟେଷ୍ଟ କରିକି ଆଣିଲେ ଯେଉଁମାନେ କିଛି କରୋନା ଆକ୍ରାନ୍ତ ଥିବେ ଏବଂ ଜଣା ପଡୁନଥିବ, ସେମାନେ ଅନସିମ୍ପଟୋମାଟିକ ଥିବେ, ଯେଉଁ ଲକ୍ଷଣ ବିହୀନ, ସେମାନଙ୍କୁ ଅଲଗା କରିହେବ, ଯାହାଫଳରେ ଆଉ କରୋନା ବ୍ୟାପିବ ନାହିଁ। କାରଣ ଏ ଦ୍ୱିତୀୟ ଲହର ଅତି ମାରାତ୍ମକ ହେଇଛି, ଯୋଉଥିପାଇଁ ରାଜ୍ୟ ଏଇ ସମୟରେ ବାତ୍ୟାକୁ ମୁକାବିଲା କରିବା।
ଲକ୍ଷ୍ମୀଧର, ଏଇ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? କାରଣ ଆମେ ଦେଖିଛେ ଯେତେବେଳେ ବାତ୍ୟା ସମୟରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଏ, ତରବରିଆ ଭାବରେ କିଭଳି ଭାବରେ ତଳିଆ ଅଞ୍ଚଳର ଲୋକମାନେ ଏକଜୁଟ ହୋଇ ଏକାଠି ହୋଇ ଆସନ୍ତି ବାହାରକୁ ସ୍ଥାନାନ୍ତରିତ କ୍ଷେତ୍ରକୁ। ଏସବୁ ଜିନିଷ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, କେବେଠାରୁ ଏଇ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ କରାଯାଇ ସେମାନଙ୍କୁ ନେଗେଟିଭ ଚିହ୍ନଟ କରାଯାଇ ଆଶ୍ରୟସ୍ଥଳୀକୁ ଅଣାଯିବ?
ଦେଖନ୍ତୁ, ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସଓପି ଜାରି ହେଇସାରିଛି, ଆଡଭାଇଜରୀ ମଧ୍ୟ ଜାରି ହେଇସାରିଛି। ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସବୁ ତଳିଆ ଅଞ୍ଚଳରେ କ୍ୟାମ୍ପ କରିବା ପାଇଁ, କ୍ୟାମ୍ପ କରି ଲୋକମାନଙ୍କ ଆଣ୍ଟିଜେନ ଟେଷ୍ଟ କରିବା ପାଇଁ ଏବଂ ଯୋଉମାନେ ଆଶ୍ରୟସ୍ଥଳୀ ଆସିବେ ସେମାନଙ୍କୁ ମାସ୍କ ଦେବା ପାଇଁ। ତେଣୁ ବର୍ତ୍ତମାନ ନୋଡାଲ ଅଫିସର ମାନେ ଅଲରେଡି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରିସାରିଛନ୍ତି। ଆଜିଠୁ ବୋଧହୁଏ ଆରମ୍ଭ ହେଇଯିବ ଯୋଉ ତଳିଆ ଅଞ୍ଚଳରେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଯେ ତଳିଆ ଅଞ୍ଚଳ ଲୋକମାନଙ୍କୁ କ୍ୟାମ୍ପ ପକେଇ ସେଠି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଆଣ୍ଟିଜେନ ଟେଷ୍ଟ କରିକି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରୁ ଆଣିବା ପାଇଁ। କାରଣ ଯେହେତୁ 24 ତାରିଖରେ ବାତ୍ୟାର ରୂପ ନେଉଛି, ତାପରେ ଏହା 26 ତାରିଖରେ ସ୍ଥଳଭାଗ ଛୁଇଁବ, ତେଣୁ ହାତରେ ମାତ୍ର ଆଉ ଗୋଟିଏ ଦୁଇ ଦିନ ରହିଛି। ତେଣୁ ତୁରନ୍ତ ଏହି କାର୍ଯ୍ୟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସବୁ ସିଡିଏମ, କଲେକ୍ଟର ଏବଂ କମିଶନର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ତେଣୁ ଖୁବ ଶୀଘ୍ର ଅଲରେଡି ଆରମ୍ଭ ହେଇସାରିଥିବ ଆଜିଠାରୁ ଏ କାର୍ଯ୍ୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।